ପୁଟିନ ସମାଲୋଚକଙ୍କ ଉପରେ ନିର୍ମାଣ ଫିଲ୍ମକୁ ମିଳିଲା ଓସ୍କାର। ଫିଲ୍ମ ନଭଲିନକୁ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର କ୍ୟାଟାଗୋରୀରେ ପୁରସ୍କାର। 2 ବର୍ଷରୁ ଅଧିକ ସମୟ ହେଲା ଜେଲରେ ଅଛନ୍ତି ରୁଷ ରାଷ୍ଟ୍ରପତିଙ୍କ ସମାଲୋଚକ ନଭଲିନ। ବସ୍ ମାଲିକ ସଂଘ ଏବଂ ଡ୍ରାଇଭର ସଂଘ ମୁହାଁମୁହିଁ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ଚେତାବନୀ ପରେ କାଲି କ'ଣ ହେବ ତାକୁ ନେଇ ଉଠିଲା ପ୍ରଶ୍ନ। ପରିବହନ ମନ୍ତ୍ରୀଙ୍କ ସହିତ ହେବାକୁ ଥିବା ବୈଠକ ଉପରେ ଅଟକୁଛି ନଜର। ହିରୋ କରିବା ପାଇଁ ଓଡ଼ିଆ ଅଭିନେତାଙ୍କୁ ମାଗିଲେ ପଇସା। ପୋଲିସ ଡକାଇ ସୁଟିଂ ବନ୍ଦ କଲେ ହିରୋ। ଥାନାରେ ଅଟକ ପ୍ରଯୋଜକ। ମ୍ୟୁଜିକ୍ ଭିଡିଓ କରିବା ପାଇଁ ଆସି ଭୁବନେଶ୍ୱରରେ ହଟହଟା ହେଲେ ବଲିଉଡର ହିରୋଇନ୍। ରାଜଧାନୀରେ ମୁଣ୍ଡ ଟେକିଲାଣି ଆଉ ଏକ ଗ୍ୟାଙ୍ଗ। ପତିଆରା ଜମେଇବା ପାଇଁ ଖଣ୍ଡାରେ କାଟୁଛନ୍ତି କେକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଭିଡିଓଟି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ହୋଇଥିବା ସୂଚନା। ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ଉଦ୍ବେଗ। ବିରୋଧୀଙ୍କର ପ୍ରଶ୍ନ, ଜଙ୍ଗଲ ଜଳୁଥିବା ବେଳେ କଣ କରୁଛି ବନ ବିଭାଗ? ଏପଟେ ବନ ବିଭାଗର ପଦକ୍ଷେପ ନେଇ ଫଟୋ ଜାରି। ଗତକାଲି ସୁଦ୍ଧା 2192 ସ୍ଥାନରୁ ବନ ବିଭାଗ ଲିଭାଇଛି 2078 ସ୍ଥାନରେ ନିଆଁ। ଗୃହରେ ଡ୍ରପ୍ ଆଉଟ୍ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଜୟନାରାୟଣ କହିଲେ, ସରକାରଙ୍କର 5T ସତ୍ତ୍ୱେ ଡ୍ରପ୍ ଆଉଟ୍ ଓଡ଼ିଶା ନମ୍ବର 1। ପାକିସ୍ତାନୀ ରଙ୍ଗରେ ସ୍କୁଲ ରଙ୍ଗୀନ, ପିଲାଙ୍କୁ ଆସୁନି ଅ ଠୁ କ୍ଷ। ବିଜେଡି ବିଧାୟକ ଅରୁଣ ସାହୁଙ୍କର ଜବାବ, ବିଜେପି ନେତାଙ୍କୁ ଧରିଛି 5T ଭୂତ। ଚିନ୍ତା ବଢ଼ାଇଛି H3N2 virus. ଲକ୍ଷଣ ବଢ଼ୁଥିବାରୁ ସର୍ଭିଲାନ୍ସ ବଢ଼ାଇବା ପାଇଁ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ଏବଂ H3N2 ଭାଇରସର ଲକ୍ଷଣ ସମାନ କହିଲେ ବିଜୟ ମହାପାତ୍ର। ଆତଙ୍କିତ ନ ହେବା ପାଇଁ ଦେଲେ ପରାମର୍ଶ।